राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ପରମ ବ୍ରହ୍ମ ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 263ତମ କଥା ଆପଣ ସମସ୍ତ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦୋହା 22ତମ ଦୋହାକୁ ଯିବା। ନ ବଚନ ସୁନତ ସବ ବାନର ଜହି ତହିଁ ଚଲି ତୁରନ୍ତ, ତବ ସୁଗ୍ରୀବ ବୋଲେ ଅଙ୍ଗଦ ନଳ ହନୁମନ୍ତ। ବାନରରାଜ ସୁଗ୍ରୀବ କଣ କଲେ? ସମସ୍ତ ବାନର ଏକାଠି କରି କାଲି କଥାକୁ ଶ୍ରବଣ କରିଥିଲେ, ଆଜ୍ଞା ଦେଲେ ଯେ ଏକ ମାସ ଭିତରେ ତୁମେ ମା ଜାନକୀକୁ ଖୋଜିବା ପାଇଁ ପ୍ରୟାସ କର। ଯଦି ଜାନକୀକୁ ଖୋଜି ନ ପାରିବ, ତେବେ ତୁମେ ଫେରି ଆସିକି ଜଣେଇବ। ଏକ ମାସ ଭିତରେ ଯଦି କେହି ନ ଆସନ୍ତି, ତାହେଲେ ସେ ମୃତ୍ୟୁଦଣ୍ଡ ହିଁ ପାଇବ। ଏ ବର୍ତ୍ତମାନ କଣ କରୁଛନ୍ତି ନା, ସୁଗ୍ରୀବ ବଚନ ଶୁଣିବା କ୍ଷଣି ବାନରମାନେ ବିଭିନ୍ନ ଦିଗକୁ ବାହାରି ପଡ଼ିଲେ। ତାପରେ ଅଙ୍ଗଦ, ନଳ, ହନୁମାନ ପ୍ରଭୃତି ପ୍ରଧାନ ପ୍ରଧାନମାନଙ୍କୁ ଡକାଇ ସୁଗ୍ରୀବ କିଛି କହୁଛନ୍ତି। କଣ କହୁଛନ୍ତି? ନ ସୁନହୁ ନୀଳ ଅଙ୍ଗଦ ହନୁମାନ, ଜାମବତ ମତି ଧୀର ସୁଜାନ, ସକଲ ସୁବଟ ମିଲି ଦକ୍ଷିଣ ଯାଉ, ସୀତ ସୁଧି ପୂଛଉ ସବ କାହୁ। ଆଜି ସୁଗ୍ରୀବ କହୁଛନ୍ତି, ହେ ଅଙ୍ଗଦ, ହେ ନୀଳ, ହେ ଜାମ୍ବବାନ, ହନୁମାନ, ତୁମେମାନେ ସମସ୍ତେ ଧୀର ବୁଦ୍ଧି ଚତୁର ମହାବଳଶାଳୀ ଅଟ ଏବଂ ତୁମେ ସବୁ ଶ୍ରେଷ୍ଠ ଯୋଦ୍ଧା ମିଶି ଦକ୍ଷିଣ ଦିଗକୁ ଯାଅ ଏବଂ ସେ ଦିଗର ସମସ୍ତଙ୍କୁ ସୀତାଙ୍କ ସମାଚାର ପଚାରି ବୁଝ ଯେ ମା ଜାନକୀ କୋଉଠି ଅଛନ୍ତି। ନା ମନ କ୍ରମ ବଚନ ସଯତନ ବିଚାରେଉ, ରାମଚନ୍ଦ୍ର କର କାଜ ସରାଉ, ଭାନୁ ପିଠି ସେଇ ଉର ଆଗି, ସ୍ୱାମୀ ହିଁ ସର୍ବ ଭାବ ଛଲ ତ୍ୟାଗୀ। କହୁଛନ୍ତି, ମନ ବଚନ କର୍ମରେ ସୀତାଙ୍କୁ ଠାବକ ଉପାୟ ଚିନ୍ତା କରି ଶ୍ରୀରାମଚନ୍ଦ୍ର କାର୍ଯ୍ୟ ଯେପରି ସମ୍ପନ୍ନ ହୁଏ ତାହାକୁ ତୁମେ ଠିକ ଠାକ ଦେଖିବ ଏବଂ ସୂର୍ଯ୍ୟଙ୍କୁ ପିଠି ଦେଖାଇ ଅଗ୍ନିକୁ ହୃଦୟ ଦେଖାଇ ସେବନ କରିବା ଉଚିତ। ଅର୍ଥାତ୍ ସୂର୍ଯ୍ୟଙ୍କୁ ପିଠି କରି ଖରା ପାଇବା ଓ ଅଗ୍ନି ଆଗରେ ରଖି ନିଆଁ ପାଇବା ଇଏ ଉଚିତ। କିନ୍ତୁ ପ୍ରଭୁଙ୍କ ସେବା ତ ଛଟ କପଟ ଛାଡ଼ିଦେଇ ସର୍ବଭାବରେ ମନ ବଚନ କର୍ମରେ କରିବା ଉଚିତ। ସୁଗ୍ରୀବ ଆଜ୍ଞା ଦେଉଛନ୍ତି ଯେ ପ୍ରଭୁଙ୍କ କାମକୁ ମନ ବଚନ କର୍ମରେ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଭାବରେ ନିଷ୍କପଟ ଭାବରେ ପ୍ରଭୁଙ୍କ କାମ କରିବା ହିଁ ଉଚିତ। କାହିଁକି ଏଥିରେ କୌଣସି ଛଳ, କୌଣସି ଛନ୍ଦ କପଟ ହେବା ଉଚିତ ନୁହେଁ। ନା ତଜି ମାୟା ସେ ପର ଲୋକା, ମିଟହି ସକଲ ଭବ ଶମ୍ଭ ଶୋକା, ଦେହ ଧରେ କର ଇହ ପଲୁବାଇ, ଭଜିଓ ରାମ ସବ କାମ ବିହାଇ। କହୁଛନ୍ତି, ମାୟା ପ୍ରତି ମମତା ଆଶ ତ୍ୟାଗ କରି ପରଲୋକ ଉଦ୍ଦେଶ୍ୟରେ ଭଗବାନଙ୍କର ଦିବ୍ୟ ଧାମ ପ୍ରାପ୍ତି ନିମନ୍ତେ ଭଗବତ ସେବା ସାଧନ କରିବା ଉଚିତ। ଯେପରି ସାଧନା କଲେ ଭବରୁ ବା ଜନ୍ମ ମୃତ୍ୟୁ କାରଣରୁ ଉତ୍ପନ୍ନ ସକଳ ଶୋକ ଦୂର ହୋଇଯାଏ। ହେ ଭାଇ, ସକଳ କାମନା ପରିତ୍ୟାଗ କରି କେବଳ ଭଗବାନଙ୍କର ଭଜନ କରିବା ଶରୀର ଧାରଣ କରିବାରେ ଶ୍ରେଷ୍ଠତମ ଫଳ ଅଟେ। ଦେଖନ୍ତୁ, ସୁଗ୍ରୀବ ମହାରାଜ କିଭଳି ଭାବରେ ସୁନ୍ଦର ଜ୍ଞାନ ଦଉଛନ୍ତି। ନିଜେ ମାୟାଗ୍ରସ୍ତ ହେଇଥିଲେ କିଛି କ୍ଷଣ ଭିତରେ ଏବଂ ମାୟାରୁ ନିଜେ ଉଠିକି ଆସିଛନ୍ତି, ପୁଣି କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି ଜଗତକୁ ଯେ ଭଗବାନଙ୍କ ନିମନ୍ତେ ସମସ୍ତ ବିଷୟ ବାସନାକୁ ତ୍ୟାଗ କରି ଏବଂ ସକଳ ଶୋକକୁ ଦୂର କରି କେବଳ କାମନା ପରିତ୍ୟାଗ କରି କେବଳ ଭଗବାନଙ୍କର ଭଜନ କରିବା ଶରୀର ଧାରଣ କରିବାର ସବୁଠୁ ଶ୍ରେଷ୍ଠତମ ଫଳ ଅଟେ।
ନା ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗି, जो रघुवीर चरण अनुरागी। ଆୟସୁ ମାଗି ଚରଣ ସିରୁନାଇ, ଚଲେ ହରଷି ସୁମିରତ ରଘୁରାଇ। ଏବଂ ଶ୍ରୀ ରଘୁନାଥଙ୍କ ଚରଣ କିଛି କରନ୍ତି, ଭକ୍ତି କରନ୍ତି, ସେହି ଗୁଣଜ୍ଞ ହିଁ ସେହି ପରମ ଭାଗ୍ୟବାନ। ଏଠି କିଏ କହୁଛନ୍ତି? ସୁଗ୍ରୀବ କହୁଛନ୍ତି, ଯେଉଁମାନେ ରଘୁନାଥଙ୍କ ଚରଣରେ ଭକ୍ତି କରନ୍ତି, ଅନୁରାଗ ରଖନ୍ତି, ଆଶ୍ରିତ ହୁଅନ୍ତି, ସେଇମାନେ ହେଉଛନ୍ତି ବଡ଼ ଭାଗ୍ୟବାନ। ଏବଂ ସୁଗ୍ରୀବଙ୍କର ଆଦେଶ ଶୁଣିବା ପରେ ରଘୁନାଥ ଠାରୁ ଆଜ୍ଞା ମାଗି ଏବଂ ତାଙ୍କ ଚରଣରେ ପ୍ରଣାମ କରି ତାଙ୍କୁ ସ୍ମରଣ କରି ସମସ୍ତେ ଆନନ୍ଦ ମନରେ ସୀତାଙ୍କ ସନ୍ଧାନରେ ବାହାରି ପଡ଼ିଲେ। ନା ପାଛେ ପବନ ତନୟ ସିରୁନାୟା, ଜାନି କଜ ପ୍ରଭୁ ନିକଟ ବୁଲାवा। ପରସ ପିସ ସର ରୁହ ପାନି, କର ମୁଦ୍ରିକା ଦିନି ଜନ ଜାନି। ଏବଂ ସମସ୍ତ ଯିବା ପରେ ସର୍ବଶେଷରେ ହନୁମନ୍ତ ମହାରାଜକୁ କିଏ କଲେ? ଭଗବାନ ରଘୁନାଥ ଡାକିଲେ, କହିଲେ ହେ ହନୁମାନ। ଏବଂ ସମସ୍ତଙ୍କ ପଛରେ ହନୁମାନଙ୍କୁ ଆସି ପ୍ରଣାମ କଲେ। କାର୍ଯ୍ୟ ଦୃଷ୍ଟିରେ ବିଚାର କରି ପ୍ରଭୁ ତାଙ୍କ ପାଖକୁ ଡାକିଲେ ଏବଂ ନିଜର କର କମଳରେ ତାଙ୍କର ମସ୍ତକକୁ ଭଗବାନ ସ୍ପର୍ଶ କଲେ। ଦେଖନ୍ତୁ, ଭଗବାନ ବାଛିଦେଲେ ଯେ ଭଗବାନଙ୍କର କାମ କିଏ କରିବ ସବୁ। ଜୟ ଶ୍ରୀରାମ। ତେଣୁ ଭଗବାନ କଣ କଲେ? ହନୁମନ୍ତକୁ ପାଖରେ ଡକାଇ ହନୁମାନଙ୍କର ମୁଣ୍ଡକୁ ଟିକେ ଆଉଁସି ଦେଇ ଏବଂ ଭଗବାନ କଣ କଲେ ନା ନିଜର ଅଙ୍ଗୁଳିର ଅଙ୍ଗୁଷ୍ଠିକୁ କାଢିକି କାହାକୁ? ହନୁମନ୍ତକୁ ଧରିଲେ। କହିଲେ ହନୁମାନ, ଯଦି ସୀତାଙ୍କ ଦର୍ଶନ ହୁଏ ତାହେଲେ ଭଗବାନ ଜାଣିଛି ତାଙ୍କର ସେବା କିଏ କରିବ, କାହା ମାଧ୍ୟମରେ ହବ, ପ୍ରଭୁ ସବୁ ଜାଣନ୍ତି। ତେଣୁକରି ଏତେ ବାନର ଭିତରେ ଭଗବାନ ରଘୁନାଥ କାହିଁକି ଦେଲେ ହନୁମାନଙ୍କ ମୁଦ୍ରିକା? ନା ଏଇଥିପାଇଁ ଦେଲେ ଯେ ହନୁମାନ ନିଶ୍ଚିତ ହିଁ ସଫଳ ହେବେ। କାହିଁକି ନା ପ୍ରକୃତ ଭକ୍ତ ହିଁ ଭଗବାନଙ୍କର ସବୁଠୁ ଶ୍ରେଷ୍ଠ କର୍ମ କରିପାରେ। ତେଣୁ ଭଗବାନ କଣ କଲେ? ହନୁମାନଙ୍କୁ ଡାକି ନିଜର ଆଶୀର୍ବାଦ ପ୍ରଦାନ କରି, କୃପା କରି ଏବଂ ହନୁମାନଙ୍କୁ ନିଜର ଅଙ୍ଗୁଷ୍ଠି ପ୍ରଦାନ କଲେ। କହି ଏ ଅଙ୍ଗୁଷ୍ଠି ଦେଖିଲେ ମା ଜାନକୀ ବିଶ୍ୱାସ କରେ ତୁମେ ମୋର ଦାସ ବୋଲି ବା ତୁମେ ମୋର ଭକ୍ତ ବୋଲି। ନା ବହୁ ପ୍ରକାର ସୀତହି ସମୁଝାଉ, କହି ବଲ ବିରହ ବେଗି ତୁମ ଆୟୋ। ହନୁମତ ଜନ୍ମ ସୁଫଲ କରି ମାନା, ଚଲ ହୃଦୟ ଧରି କୃପା ନିଧାନ। ଏବଂ ସୀତାଙ୍କୁ ବହୁ ପ୍ରକାର ବୁଝାଇବ। ଦେଖନ୍ତୁ, ଭଗବାନ କେମିତି ଜାଣିଲେ ଯେ ହନୁମାନ ସୀତାଙ୍କୁ ଠାବ କରିବେ? କହିଲେ ସୀତାଙ୍କୁ ବହୁ ପ୍ରକାର ବୁଝାଇବ ଏବଂ ମୋର ପରାକ୍ରମ ଏବଂ ବିରହ ବେଦନା, ତାଙ୍କ ପ୍ରତି ପ୍ରେମ କଥାକୁ ଜଣେଇବ ଏବଂ ତୁମେ ଖୁବ୍ ଶୀଘ୍ର ଫେରି ଆସିବ ବୋଲି ଏ କଥା ତାଙ୍କୁ ଆଶ୍ୱାସନା ଦବ। ହନୁମାନ ଜାଣିଗଲେ ଯେ ତାଙ୍କର ଜନ୍ମ ସଫଳ ହେଇଗଲା। ହନୁମାନ ବୁଝିଗଲେ ଯେ ମୁଁ ହିଁ ସୀତାକୁ ଠାବ କରିବି, ମୁଁ ହିଁ କଣ କରି ମାଙ୍କ ଦର୍ଶନ କରିବି। ବୁଝିଗଲେ କାହିଁକି? ଭଗବାନ ଯେମିତି ସବୁ ଜାଣିଲା ଭଳିଆ ହନୁମାନଙ୍କୁ ସବୁ କଥା କହିଦେଲେ ଏବଂ କୃପାନିଧାନ ପ୍ରଭୁଙ୍କୁ ହୃଦୟରେ ଧାରଣ କରି ସେ କର୍ମପଥରେ ଚାଲିଗଲେ। न यद्यपि प्रभु जानत सब बाता, राजनीति राखत सुर त्राता। श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦ୍ୟପି ଦେବତାମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ସବୁ କିଛି ଜାଣନ୍ତି, ଭଗବାନ ସବୁ ଜାଣିଛନ୍ତି କାହା ମାଧ୍ୟମରେ ସୀତା ଠାବ ହବ, ସୀତାଙ୍କ ଦର୍ଶନ କିଏ ଲାଭ କରିପାରିବ, କିଏ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ, ତଥାପି ସେ ରାଜନୀତି ରକ୍ଷା କରୁଥାନ୍ତି। ନୀତିର ମଧ୍ୟ ରକ୍ଷା କରି ସୀତାଙ୍କୁ ଖୋଜିବା ଲାଗି ବାନରମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଥିଲେ। ଭଗବାନ ତ କଥା ଜାଣି ସାରିଛନ୍ତି ଯେ ରାବଣ ହିଁ କଣ କରି ଜାନକୀଙ୍କୁ ହରଣ କରିଛି। ତେଣୁ ରାବଣ କୋଉଠୁ ରହୁଛି ଏକଥା କଣ ଭଗବାନ ଜାଣିନାହାନ୍ତି? ଏକଥା ପ୍ରଭୁ ଜାଣିଛନ୍ତି ରାବଣ କୋଉଠି ରହୁଛି। କିନ୍ତୁ ରାଜନୀତି ଶିକ୍ଷା, ଲୋକ ଶିକ୍ଷା, ଭଗବାନ ମର୍ଯ୍ୟାଦା ଭିତରେ ଅଛନ୍ତି ପୁରୁଷୋତ୍ତମ ଭଗବାନ। ତେଣୁ ଲୋକ ଶିକ୍ଷା ପାଇଁ ଭଗବାନ ଜାଣିଶୁଣି ଏସବୁ ଭାବରେ ଲୀଳା କରୁଛନ୍ତି। ଜଟାୟୁ ଭଗବାନଙ୍କୁ କହିଦେଇଛି ଯେ ରାବଣ ହିଁ ନେଇକି ଯାଇଛି। ଏବଂ ସୁଗ୍ରୀବ ମଧ୍ୟ କଣ କଲେ, ଯେତେବେଳେ ମା ଜାନକୀ ହରଣ ହଉଥିଲେ, ସୁଗ୍ରୀବ ମଧ୍ୟ ଏ କଥାକୁ ଦେଖିଛନ୍ତି ଜଣେ ନାରୀକୁ କି ରାବଣ ହରଣ କରି ନଉଛି। ତଥାପି ଭଗବାନ ଜାଣିଶୁଣି ଏସବୁ ଭାବରେ ସୁନ୍ଦର ଭାବରେ ଖେଳ ଖେଳୁଛନ୍ତି ଯେ ତୁମେ ମା ଜାନକୀକୁ ଖୋଜ, ଜାନକୀ କୋଉଠି ଅଛନ୍ତି। ନା ଚଲେ ସକଲ ବନ ଖୋଜତମ ସରିତା ସରଗିରି ଖୋମ, ରାମ କାଜ ଲୟ ଲୀନ ମନ ବିସରତନ ଘର ଛୋମ। ବାନରମାନେ ନଦୀ, ବନ, ନଦୀ, ସରୋବର, ପର୍ବତ ପର୍ବତ ଗୁମ୍ଫାମାନ ଖୋଜି ଖୋଜି ଚାଲିଥାନ୍ତି।
ଏବଂ ଶ୍ରୀରାମ କାର୍ଯ୍ୟରେ ମନ ପ୍ରାଣ ଲୀନ ହୋଇଯାଇଥାଏ। ସେମାନେ ନିଜର ଦେହ ପ୍ରତି ମଧ୍ୟ ମମତା ମଧ୍ୟ ଭୁଲି ଯାଇଛି। ସମସ୍ତେ ଭଗବାନଙ୍କ କାମରେ ଲାଗିଗଲେ। ବାନରମାନେ ବନ, ଗିରି, ପାହାଡ଼, ପର୍ବତ, ଲଚା ଏବଂ କୌଣସି ଗୁମ୍ଫା କାହାକୁ ଛାଡ଼ିନାହାନ୍ତି। ନିଜର ଶରୀର ପ୍ରତି ଆସକ୍ତି ନ ରଖି, ମମତ୍ୱ ନ ରଖି କେବଳ ପ୍ରଭୁଙ୍କ କାର୍ଯ୍ୟରେ ସିଏ ଲାଗି ଯାଇଛନ୍ତି। ନା କତହୁ ହୋଇ ନିଶିଚର ସୋ ଭେଟା, ପ୍ରାଣ ଲହି ଏକ ଏକ ଚପେଟା। ବହୁ ପ୍ରକାର ଗିରି କାନନ ହେରଇ, କୋ ମୁନି ମିଲଇ ତାହା ସବୁ ଘେରଇ। ଯଦି କେବେ କେଉଁଠି କୌଣସି ରାକ୍ଷସ ଭେଟ ହେଉଥାଏ, ତ କେବେ ସେମାନଙ୍କର ଏକା ଚାପୁଡ଼ା ତାର ପ୍ରାଣ ନିପାଣ ନେଇଯାଉଥାନ୍ତି। ସେମାନେ ପର୍ବତ ବନ ଭିତରେ ନାନା ଭାବରେ ଖୋଜୁଥାନ୍ତି। କୌଣସି ମୁନିକୁ ଦେଖିବା ମାତ୍ରେ ସୀତାଙ୍କ ସନ୍ଧାନ ପଚାରିବାକୁ ସମସ୍ତେ ଘେରି ଯାଉଥାନ୍ତି। ବାନରମାନେ ଯାଉଛନ୍ତି ନା, ତେଣୁ କୋଉଠି ବାଟରେ ରାକ୍ଷସ ଭେଟ ହଉଛି, ରାକ୍ଷସ କେତେବେଳେ ବାନରମାନଙ୍କୁ ଖାଇ ଦଉଛନ୍ତି। ଏବଂ ଯଦି କୌଣସି ମୁନିକୁ କୋଉଠି ଦେଖା ହଉଛନ୍ତି, ମୁନିମାନଙ୍କୁ ସମସ୍ତେ ଘେରିକି ହିଁ ପ୍ରଶ୍ନ ପଚାରୁଛନ୍ତି, ଆମ ଜାନକୀ ମା କୁଆଡ଼େ ଗଲେ ଏବଂ ପ୍ରଭୁଙ୍କର ମାତା ବା ପ୍ରଭୁଙ୍କର ପତ୍ନୀ କୋଉଠି ଅଛି, ଏସବୁ ବାର୍ତ୍ତା କଣ କରୁଛନ୍ତି ପଚାରୁଛନ୍ତି। ନା ଲାଗି ତୃଷାବତୀ ସୟ କୁଲାନି, ମିଲଇ ନ ଜଲ ଘନ ଗହନ ଭୁଲାନି। ମନ ହନୁମାନ କି ନ ଅନୁମାନ, ମରନ ଚହନ ସବ ବିନୁ ଜଲ ପାନ। ଏ ଭିତରେ ଦିନେ ସମସ୍ତଙ୍କୁ ଭୀଷଣ ଶୋଷ ଲାଗିଲା। ଶେଷରେ ଶୋଷରେ ସମସ୍ତେ ଛଟପଟ ହୋଇଗଲେ, କିନ୍ତୁ କୌଣସି ସ୍ଥାନରେ ଟୋପାଏଟି ପାଣି ମଧ୍ୟ ପାଇଲେ ନାହିଁ। ଏବଂ ପାଣି ଖୋଜୁ ଖୋଜୁ ସମସ୍ତେ ଗହନ ମନ ମଧ୍ୟରେ ବାଟ ଭୁଲିଗଲେ। ହନୁମାନ ମନେ ମନେ ଅନୁମାନ କରିଲେ ଯେ ପାଣି ବିନା ସମସ୍ତେ ମରିଯିବେ। ଦିନେ ବାନରମାନେ ସମସ୍ତେ ଘନ ଜଙ୍ଗଲ ଭିତରେ ପଶି ଯାଇଛନ୍ତି ଏବଂ ଅତ୍ୟନ୍ତ ତୃଷାର୍ତ ଅଛନ୍ତି। ସମସ୍ତଙ୍କୁ ଶୋଷ ଲାଗୁଛି, କିନ୍ତୁ କୋଉଠି ଟିକେ ପାଣିର ବ୍ୟବସ୍ଥା ନାହିଁ, ପାଣି ପାଉନାହାନ୍ତି। ତେଣୁ ହନୁମାନ ଭାବିଲେ ଯେ ଆଜି ହିଁ ଆମ ଜୀବନ ସବୁ ଶେଷ ହେଇଯିବ, ସବୁ ବାନର ମରିଯିବେ, ଆଉ କେହି ଗୋଟେ ବଞ୍ଚିବନି ପାଣି ବିନା। ନା ଚଢ଼ି ଗିରି ଶିଖର ଚହୁ ଦିଶି ଦେଖା, ଭୂମି ବିବର ଏକ କୌତିକ ପେଖା। ଚକ୍ରବାକ ବକ ହଂସ ଉଡ଼ାଇ, ବହୁତ ଖଗ ପ୍ରବିଶଇ ତେହି ମାଇ। ତେଣୁ ପର୍ବତ ଶିଖରକୁ ଉପରକୁ ଚଢ଼ିଗଲେ ଏବଂ ଚତୁର୍ଦିଗକୁ ଚାହିଁଲେ କୋଉଠି କିଛି ଜଳର ବ୍ୟବସ୍ଥା ଥିବ। ଏବଂ ଚାହୁଁ ଚାହୁଁ ବନଭୂମିରେ ଥିବା ଗୋଟିଏ ହଂସମାନେ ଉଡୁଥାନ୍ତି। ଗୋଟେ ଗୁମ୍ଫା ପାଖରେ ଦେଖିଲେ, ସେ ପାଖରେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ। କଣ ନେଇ ସେ ଗୁମ୍ଫା ପାଖରେ ଚକ୍ରବାକ ବକ ହଂସମାନେ ଉଡୁଛନ୍ତି ଏ ବହୁ ପକ୍ଷୀ ତା ଭିତରେ ପଶୁଛନ୍ତି। ଜାଣିଲେ ଏଠି ପଶୁ ପକ୍ଷୀ ଅଛନ୍ତି, ମାନେ ନିଶ୍ଚିତ ଭାବରେ ପାଣିର ଏଠି ସୁବିଧା ଅଛି। ନା ଗିରିତେ ଉତରି ପବନ ସୁତୁ ଆବା, ସବ କହୁ ଲୋଇ ସୋଇ ବିବର ଦିଖାବା। ଆଗେ କଇ ହନୁମନ୍ତ ହି ଲୀନା, ପୈଠେ ବିବର ବିଲମ୍ବୁ ନ କୀନା। ପବନ କୁମାର ହନୁମାନ ପର୍ବତରୁ ଓହ୍ଲାଇ ଆସିଲେ ଏବଂ ସମସ୍ତଙ୍କୁ ନେଇ ସେ ଗୁମ୍ଫା ଭିତରକୁ ପ୍ରବେଶ କଲେ। ହନୁମାନ ଆଗରେ ଦେଖି ସମସ୍ତେ ତାଙ୍କ ପଛରେ ଚାଲିଲେ। ଅବିଳମ୍ବେ ସେମାନେ ଗୁମ୍ଫା ଭିତରେ ସମସ୍ତେ ହିଁ ପଶିଗଲେ। ମାୟା ମୋହ ଗୁମ୍ଫା ଏଇଟା। ନା ଦିଖ ଯାଇ ଉପବନ ଘର ସର, ବିକଶିତ ବହୁ କଞ୍ଜ। ମନ୍ଦିର ଏକ ରୁଚିର ତହୁଁ ବୈଠି। କଣ କଲେ, ଯେତେବେଳେ ଗୁମ୍ଫା ଭିତରେ ପ୍ରବେଶ କରିଲେ, ଦେଖିଲେ ଗୋଟେ ସୁନ୍ଦର ପୁଷ୍କରିଣୀଟି ଅଛି। ସେ ପୁଷ୍କରିଣୀରେ ସୁନ୍ଦର ପଦ୍ମଫୁଲ ଭରି ହେଇକି ଅଛି ଏବଂ ସେଠାରେ ଜଣେ ସୁନ୍ଦର ମନ୍ଦିରଟେ ମଧ୍ୟ ଅଛି। ଜଣେ ତପସ୍ୱିନୀ ବସିକି ସେଠି ତପସ୍ୟା କରୁଛନ୍ତି। ସମସ୍ତେ କି ଆଶ୍ଚର୍ଯ୍ୟ ହେଲେ ଯେ ଗୁମ୍ଫା ଭିତରେ ଏତେ ଅନ୍ଧାର ଭିତରେ ଏତେ ଏକୁଟିଆ ଗୋଟେ ନା କଣ କଲେ, ଦେଖିଲେ କି ସୁନ୍ଦର ନାରୀଟେ ବସିକି। ତେହି ତବ କହ କରହୁ ଜଲ ପାନା, ଖାଉ ସୁରସ ସୁନ୍ଦର ଫଲ ନାନା। ଏବଂ ତାଙ୍କୁ ଦେଖି ଦୂରରୁ ହିଁ ସମସ୍ତେ କଣ କଲେ, ନତମସ୍ତକ ସେଇ ନାରୀକୁ ପ୍ରଣାମ କଲେ ଏବଂ ପଚାରିବାରେ ଏମାନେ ସମସ୍ତେ ବୃତ୍ତାନ୍ତ ହିଁ ଶୁଣେଇଲେ ଯେ ଆମେ ଭଗବାନଙ୍କର ଦୂତ ଅଟୁ ଏବଂ କଣ କଲେ ନା ମା ଜାନକୀକୁ ଆମେ କଣ କରୁଛୁ ଖୋଜି ଅନ୍ୱେଷଣ ଆମେ ବାହାରିକି ଆସିଛୁ। ଏସବୁ କଥା ଶୁଣି ସେ କଣ କଲେ, ଆଜ୍ଞା ଦେଲେ, ତୁମେ ପାଣି ପିଅ, ଏଠାରେ ନାନା ପ୍ରକାର ସୁନ୍ଦର ଫଳ ଅଛି, ସମସ୍ତେ କଣ କର ଫଳକୁ ଭକ୍ଷଣ କରିକି ସେ ନାରୀ ଆଜ୍ଞା ଦେଲେ। ନା ମଜନୁ କି ନ ମଧୁର ଫଲ ଖାଏ, ତାସୁ ନିକଟ ପୁନି ସବ ଚଲି ଆଏ।
तेहि सब अपनी कथा सुनाई, मैं अब जाब जहि रघुराई। ଏବଂ ସମସ୍ତ ଆଜ୍ଞା ପାଇଁ ସମସ୍ତେ ସ୍ନାନ କଲେ, ମିଠା ମିଠା ଫଳ ସମସ୍ତେ ଖାଇଲେ। ଶେଷରେ ସମସ୍ତେ ଆସି ସେଇ ତପସ୍ୱୀ ପାଖରେ ରୁଣ୍ଡ ହେଇଗଲେ। ନିଜର ବୃତ୍ତାନ୍ତ ଶୁଣାଇ ସାରି କହିଲେ, ଯେଉଁଠାରେ ସେ ରଘୁନାଥ ଅଛନ୍ତି, ମୁଁ ବର୍ତ୍ତମାନ ସେଇଟାକୁ ଯିବୁ। କହିଲେ, ହେ ମା, ଆମକୁ କୃପା କରନ୍ତୁ, କିଭଳି ଭାବରେ ଆମେ ଏ ଗୁମ୍ଫାକୁ ବାହାରକୁ ଆମେ କିଭଳି ଭାବରେ ପଦାକୁ ବାହାରିବୁ, କିଭଳି ଭାବରେ ରଘୁନାଥ କାମରେ ଆମେ ସଫଳ ହବୁ, ଆମକୁ ମାର୍ଗଦର୍ଶନ କରନ୍ତୁ। ନା ମୁଦହୁ ନୟନ ବିବର ତଜି ଯାହୁ, ପୌହୁ ସୀତହି ଜନି ପଛିତାଉ। ନୟନ ମୁଦି ପୁନି ଦେଖଇ ବୀରା, ଠାଡ଼େ ସକଲ ସିନ୍ଧୁ କେ ତୀରା। ସେଇ କଣ କଲେ, ନାରୀଟି କହିଲେ, ଠିକ ଅଛି, ତୁମେ ସମସ୍ତେ ଆଖି ବୁଜିକି ବସ। ସବୁ ବାନରମାନେ କଣ କଲେ, ଆଖି ବୁଜି ବସିଲେ ଏବଂ କଣ କଲେ, ସେଇ ତପସ୍ୱୀ ନାରୀଟି କଣ କଲେ, ତପସ୍ୟା କଲେ। ଦେଖିଲେ କିଛି ସମୟ ଭିତରେ ଯେ ସମସ୍ତ ମାଙ୍କଡ ମାନେ କଣ କରିଛନ୍ତି ନା ବାନର ମାନେ ଆସି ସମୁଦ୍ର ତଟରେ ପହଞ୍ଚି ଯାଇଛନ୍ତି ଏବଂ ଦେଖନ୍ତୁ, ସେମାନେ ଆସି ସମୁଦ୍ର କୂଳରେ ସମସ୍ତେ ହିଁ ଛିଡା ହେଇଯାଇଛନ୍ତି। ସୋ ପୁନି ଗଇ ଜହାଁ ରଘୁନାଥ, ଯାଇ କମଲ ପଦ ନାଗସି ମାତା। ନାନା ଭାତି ବିନୟ ତେହି କୀନା, ଅନପୟନି ଭଗତି ପ୍ରଭୁ ଦୀନା। ସେଇ ତପସ୍ୱିନୀ ରଘୁନାଥ ନିକଟକୁ ଯାଇ ପ୍ରଭୁଙ୍କ ଚରଣ କମଳେ ପ୍ରଣାମ କଲେ ଏବଂ ବହୁ ପ୍ରକାର ବିନୟ ଜଣାଇଲେ। ତାଙ୍କ ପ୍ରଭୁ ତାଙ୍କୁ ନିଜର ଅନମାୟିନୀ ଅଚଳ ଭକ୍ତି ହିଁ ପ୍ରଦାନ କଲେ। ଏପଟେ କଣ କଲେ, ଭଗବାନଙ୍କର ଭକ୍ତମାନଙ୍କୁ ସେବା କଲେ ଏବଂ ଭକ୍ତମାନଙ୍କୁ ଆଜ୍ଞା ଦେଲେ, ତୁମେ ସମୁଦ୍ର ତଟକୁ ଯାଅ, ସେଠି ଜଟାୟୁର ଭାଇ ସେଠି ଅବସ୍ଥାନ କରୁଛି, ସେହି ତୁମକୁ କଣ କରିବ, ମାର୍ଗଦର୍ଶନ କରିବ। ଏପଟେ କଣ କଲେ ନା ୟାଙ୍କୁ ମାର୍ଗଦର୍ଶନ କରି ସେପଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେଇ ତପସ୍ୱିନୀ ଗଲେ ଏବଂ ଭଗବାନଙ୍କୁ ପ୍ରଣାମ କଲେ ଏବଂ ଭଗବାନ ଅହେତୁକ ମଧ୍ୟ ସିଏ ପ୍ରାପ୍ତ କଲେ। ଏବଂ କଥାକୁ କାଲିକି ଶୁଣିବା, କିଭଳି ଭାବରେ ଏସବୁ ବାନର ଆସି ସମୁଦ୍ର ତଟରେ ପହଞ୍ଚିଗଲେଣି। ଏବେ କଣ କରିବେ ନା ସମୁଦ୍ରକୁ ପାର ହେଇ କିଭଳି ଭାବରେ କିଏ ଯାଇ ମା ଜାନକୀଙ୍କୁ ଦେଖା କରିବ, ଏ କଥା କାଲି ତାଙ୍କର ଚର୍ଚ୍ଚାର ବିଷୟ ହବ। କାଲି କଥା ଆମେ ଶ୍ରବଣ କରିବା। बोलिए सच्चिदानंद भगवान की जय।